ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ପୁଣି କରୋନା କଟକଣା ଉଠିବା ପରେ ରୁକୁଣା ରଥ ସଜା ହେଇଛି ଏବଂ ଭିଡ଼ିବା ପାଇଁ ଲୋକମାନେ ବା ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲୋକମାନଙ୍କ ଏତେ ଭାବବିହ୍ୱଳ ହେଉଛନ୍ତି ଯେ ନାମ ସଂକୀର୍ତ୍ତନ କରି ଲୋକମାନେ ଏତେ ଭାବବିହ୍ୱଳ ହୋଇଛନ୍ତି ଏବଂ ଭଗବାନଙ୍କ ନାମ ଧରୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଦେଖାଉଥିବେ ଆପଣ ଯେଉଁ ରହିଛି ରୁକୁଣା ରଥ ସାମ୍ନାରେ ଯେଉଁ ସ୍ଥିତି ରହିଛି, ଯେଉଁ ଭିଜୁଆଲ ରହିଛି, ଦେଖନ୍ତୁ ଆପଣ କିଭଳି ଭାବେ ମହିଳାମାନେ ଏବଂ ପୁରୁଷ ବରିଷ୍ଠ ନାଗରିକମାନେ ବାଜା ବଜାଇବା ସହିତ ପ୍ରଭୁ ଲିଙ୍ଗରାଜଙ୍କ ନାମ ଧରି ସଂକୀର୍ତ୍ତନ କରୁଛନ୍ତି। ଆହୁରି ମଧ୍ୟ ଅଛନ୍ତି କିଛି ଲୋକ, ଆମେ ସିଧାସଳଖ କଥା ହେବା କିଭଳି ଭାବେ ଏମାନେ ପୂଜା କରିବା ପାଇଁ ମନୋବଳ ବାନ୍ଧିଛନ୍ତି ଏବଂ କେତେ ସଂଖ୍ୟାର ଲୋକ ଏଥର ଅଛନ୍ତି। ସିଧାସଳଖ ଆମେ କଥା ହେବା, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ଥିଲା, ବର୍ତ୍ତମାନ ଖୋଲିଛି, ଏତେ ସଂଖ୍ୟାରେ ଭକ୍ତ ଏଠି ସମାଗମ ହୋଇଛନ୍ତି ଆଉ ଆପଣମାନେ ମଧ୍ୟ ଏଠି ଅଛନ୍ତି।
କ'ଣ କହିବି? ଧେନୁ ବଚା ହରି ଚାଲନ୍ତି ବୃନ୍ଦା ବିହାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ନିତ୍ୟାନନ୍ଦ ଏ ଗୋପେ ଚାଲନ୍ତି ହେ, ଏ ଗୋପୀ ଗୋପାଳଙ୍କ ସଙ୍ଗେ ଚାଲନ୍ତି ମଥୁରା ଦାଣ୍ଡେ। ସେ ନନ୍ଦ ନନ୍ଦନ ଅଟନ୍ତି ବନ୍ଦନ ଧରନ୍ତି ସେ ଗୋପୀ ବାଳ। ଏ ଧେନୁ ବସ୍ତା, ମୋର କଥା ହେଉଛି ଧେନୁ ବସ୍ତା ଏମାନଙ୍କୁ ବାଟରେ ଘାଟରେ ଶୋଷଣ କରି ଗୋମାତା ବସ୍ ପଡ଼ିଯାଉଛି, କିଏ ଗୋମାତାକୁ ବାଡ଼ଉଛି ସେ ନୁହଁ। ରୁଷଣ ପତ୍ର ଗୋପୀ ବାଳକ ଆମର ସବୁ ଧେନୁ ବସ୍ତା ସମସ୍ତିଙ୍କ ଅଟକ କରିଦେବ। ସେଇ କୃଷ୍ଣ ମୋହନ ମୁରଲୀ ବଂଶୀଧାରୀ, ସେଇ ଗୋବତ୍ସା ବଂଶୀଧାରୀ, ସେ ବୃନ୍ଦାବନ ବିହାରୀ, ସେ ନନ୍ଦ ନନ୍ଦନ, ସେ ଗିରିବର୍ଦ୍ଧନ ଟେକା। ସେଇଥିପାଇଁ ମୁଁ କହୁଛି, ହେ ଗିରିବର୍ଦ୍ଧନ ଟୋକା କୃଷ୍ଣ, ସେ କୃଷ୍ଣଙ୍କ ପାଇଁ 16 ସହସ୍ର ଗୋପନାରୀ ଯେମିତି ଧେନୁ ବସ୍ତା ସମସ୍ତେ ସେମିତି। ନହେଲେ 7 ଦିନ 7 ରାତି କରି ଇନ୍ଦ୍ର କୋପ କଲା, 7 ଦିନ ବର୍ଷା ହେଲା। ଏଇ କୃଷ୍ଣ କାଣି ଆଙ୍ଗୁଠିରେ ଗିରି ପର୍ବତ ଟେକିଲା, ଧେନୁ ବସ୍ତା ସମସ୍ତିକି ସେ ରକ୍ଷା କଲା। ସେଇ କୃଷ୍ଣ।
ନିହାତି ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଭାବ ବିହ୍ୱଳ ହୋଇ ପ୍ରଭୁ କୃଷ୍ଣଙ୍କର ନାଁ ଜପୁଥିଲେ ଏବଂ ଆଉ ମଧ୍ୟ କିଛି ଭକ୍ତ ଅଛନ୍ତି ଯେଉଁମାନେ ସିଧାସଳଖ ଭାବେ ଏଠି ସାମିଲ ହୋଇଛନ୍ତି ଏବଂ ଯଦି କହିପାରିବା ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଭାବ ବିହ୍ୱଳ ହେଉଛନ୍ତି। ଭାଇ, କ'ଣ କହିବେ? 2 ବର୍ଷ ପରେ ବର୍ତ୍ତମାନ କରୋନା କଟକଣା ଯାଇଛି ଏବଂ ପୁଣି ଥରେ ଲୋକମାନେ ଏକତ୍ରିତ ହୋଇ ରଥ ଟାଣିବା ପାଇଁ ମନୋବଳ ଭାଙ୍ଗିଛନ୍ତି।
ବହୁତ ଖୁସି ଲାଗୁଛି ଦେଖିକିନା, 2 ବର୍ଷ ପରେ ଲୋକମାନେ ଆସିଛନ୍ତି ଆଉ ରଥକୁ ମାନେ ଠାକୁରଙ୍କୁ ଦେଖିବାକୁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି।
2 ବର୍ଷ ଧରି ବନ୍ଦ ଥିଲା, ବର୍ତ୍ତମାନ ଖୋଲିଛି।
ଆଜ୍ଞା। ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଦେଖିକି। ଆଉ ଅପେକ୍ଷା କରୁଛୁ କେତେବେଳେ ଖୋଲିବ, ଟାଣିବୁ ଟିକେ ରଥ।
ଏତେ ଲୋକଙ୍କ ଭିତରେ ଗୋଟେ ବରିଷ୍ଠ ନାଗରିକ, ଏତେ ଭେଣ୍ଡିଆ ଟୋକାଙ୍କ ଭିତରେ ଆପଣ ଅଛନ୍ତି, ଡର ଲାଗୁନି ଏତେ ଗହଳି ଭିତରେ ଯିବା ପାଇଁ?
ନାଇଁ, କାହିଁକି ଡର ମାଡ଼ିବ? ଭକ୍ତି ଥିଲେ କାହିଁକି, ଭକ୍ତି ଯୋଗୁଁ ତ ଭୟ ଦୂର ହେଇଯିବ।
2 ବର୍ଷ ଧରି ବନ୍ଦ ଥିଲା, ବର୍ତ୍ତମାନ ଖୋଲିଛି, ଆପଣମାନେ ସାମିଲ ହୋଇଛନ୍ତି, ରଥ ଦଉଡ଼ି ମଧ୍ୟ ହାତରେ ଧରିଛନ୍ତି।
ଆଜ୍ଞା, ନାଇଁ, ଖୁସି ଲାଗୁଛି ତ ସେଥିପାଇଁ ଆସିବା କଥା ଆଉ।
ନିହାତି ରୂପେ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କେବଳ ସେତିକି ନୁହେଁ, ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା କିଭଳି ଭାବେ ସେ ମଧ୍ୟ ଆସିଛନ୍ତି ଏବଂ କ'ଣ କରିବେ ଆଶା ରଖିଛନ୍ତି, କେମିତି ଆସିଥିଲେ ଏବଂ 2 ବର୍ଷ ଧରି ଯଦି ବନ୍ଦ ରହିଥିଲା ଏ ବର୍ଷ ଖୋଲିଛି ଏବଂ ସେମାନେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
2 ବର୍ଷ ହେଲାଣି ବନ୍ଦ ଥିଲା ସିନା, ଆମେ ଟିଭିରେ ଦେଖୁଥିଲୁ, କିନ୍ତୁ ଆମକୁ ପଜିଟିଭ୍ ଭାଇବ୍ରେସନ୍ ଯେଉଁଟା ସେଇଟା ମିଳୁନଥିଲା। ଏଠି ଆମେ ଡାଇରେକ୍ଟ ଦେଖୁଛୁ ଲୋକମାନଙ୍କର ଯେଉଁ ସବୁ ଯେଉଁ ଭାବନା ନେଇକି ଆସିଛନ୍ତି, ଯେଉଁ ଧାର୍ମିକ ଭାବନା, ତାର ଯେଉଁ ପଜିଟିଭ୍ ଇଫେକ୍ଟଟା ଆମ ଉପରେ ପଡ଼ୁଛି, ଆମକୁ ବହୁତ ଭଲ ଲାଗୁଛି।
ମହିଳାଙ୍କ ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମହିଳା ପୋଲିସ ମାନେ ଅଛନ୍ତି ସାଇଡ଼ରେ, ଆମ ପାଇଁ ରଖିଛନ୍ତି।
ଏଯାଏଁ ଆସିଲା ଭିତରେ କିଛି ଅସୁବିଧା ହେଇଛି?
ନାଇଁ, କିଛି ଅସୁବିଧା ହେଇନି।
ଜଳସିଞ୍ଚନ କଥା ଦେଖନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ, ଯଦି ଦମକଳ ବାହିନୀ ମଧ୍ୟ ଅଛି, ତାକୁ ନେଇ କ'ଣ କହିବେ?
ସବୁ ଠିକ୍ଠାକ୍ ଅଛି, କରୁଛନ୍ତି ଯେ ଯାହା କାମ କରୁଛନ୍ତି। ପାଣି ମାନେ ସାନିଟାଇଜର ସ୍ପ୍ରେ ବହୁତ ଥର କରାହେଉଛି।
ଏତେ ଲୋକଙ୍କ ଭିତରେ ଆଜି ବି ଆପଣ ସାମିଲ ହୋଇଛନ୍ତି, ଯେଉଁଟା ଟିଭିରେ ଦେଖୁଥିଲେ ଆଜି ସିଧାସଳଖ ରଥ ମାଧ୍ୟମରେ ରଥ ଦେଖିପାରୁଛନ୍ତି।
ହଁ, 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ଖୋଲିଥିବାରୁ ଆମମାନେ ବହୁତ ଖୁସି ହେଇଛୁ, ଯେଉଁଟାକି ଟିକେ ଦେଖିବାକୁ ପାଖକୁ ଆସିଛୁ ଆଉ ଦେଖି ବି ପାରୁଛୁ ଖୁସିରେ।
ଆଜିର ନୀତିକାନ୍ତି ଯାହା ଯେମିତି ଚାଲିବା କଥା ବର୍ତ୍ତମାନ ସରିବା ଉପରେ। ବର୍ତ୍ତମାନ ରଥ ଟଣାଯିବ। ବର୍ତ୍ତମାନ ରଥ ଉପରେ ଯେତେକ ପୂଜା ଥିଲା ସବୁ ସରିଗଲାଣି। ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ଆଜିର ଅଶୋକାଷ୍ଟମୀ ମହାଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁ, ତାଙ୍କ ସାଙ୍ଗରେ ରୁକୁଣା, ଦୋଳଗୋବିନ୍ଦ ତିନି ଜଣ ଯାକ ମୂର୍ତ୍ତି ବାସୁଦେବ ରାମେଶ୍ୱର ମନ୍ଦିରକୁ ଯିବେ। ସେଠାରେ 5 ଦିନ ପ୍ରତ୍ୟାବର୍ତ୍ତନ ରହିଲା, ଅବସ୍ଥାନ କଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିର।
2 ବର୍ଷ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ହେଇଛି।
2 ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ବିନା ଭକ୍ତରେ ରଥଯାତ୍ରା ହେଇଥିଲା। ଗୋଟେ ବର୍ଷ ବନ୍ଦ ବି ମଧ୍ୟ ହୋଇଯାଇଥିଲା। ଏ ବର୍ଷ ତେଣୁ ଲୋକଙ୍କର ବହୁତ ଆକାଂକ୍ଷା ରହିଛି, ତେଣୁ ଲୋକ ବହୁ ସଂଖ୍ୟାରେ ମଧ୍ୟ ଯୋଗଦାନ ଦେଇଛନ୍ତି। ରଥଯାତ୍ରା ବହୁ ମହାସମାରୋହରେ ପାଳିତ ହେଉଛି ଭକ୍ତମାନଙ୍କ ଗହଣରେ। କରୋନା ତ ବର୍ତ୍ତମାନ ଭାରତବର୍ଷରେ ବହୁତ କମିଯାଇଛି, ତଥାପି ମଧ୍ୟ ଲୋକମାନଙ୍କର ଭୟ ଅଛି, କିଛି ଟିକେ ଟିକେ ଅଛି, ପୁରାପୁରି ଭାବେ ମୁକ୍ତ ହୋଇନି। ତେଣୁ ଯାହା ଭଗବାନଙ୍କର ଦୟା, ଯାହା ଭଗବାନଙ୍କର ନିର୍ଦ୍ଦିଷ୍ଟ ଅଛି, ସେଇଆ କାମ ଚାଲିଛି ଆଉ।
ହଁ, ଜୟ ଲିଙ୍ଗରାଜ ମହାପ୍ରଭୁ। 2 ବର୍ଷ ହେଲା କରୋନାରେ ପୁରା ବିଶ୍ୱବାସୀ ଯାହା ହଇରାଣ ସବୁ ହରକତ ହେଇଛନ୍ତି, ରଥଯାତ୍ରା ବି ନଥିଲା, କିଛି ନଥିଲା। ଭକ୍ତମାନେ ଯେଉଁ ଦୁଃଖରେ ଥିଲେ, ଆଜି ତାହା ତା ପ୍ରଭୁ ଲାଘବ କରିଛନ୍ତି। ଯାହା ହଉ, ଜୟ ଲିଙ୍ଗରାଜ ମହାପ୍ରଭୁ। ମୁଁ ଆଉ କ'ଣ କହିବି, ମୋର ତ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, ଏତେ ଖୁସି ଅଛୁ ଯେ ଆଉ କଥାରେ ବି କହିହେବନି। ଆଉ ଠାକୁର ଆଜି ଆନନ୍ଦ ଦେଇଛନ୍ତି, ଏତେ ଆନନ୍ଦ ଆଉ ଆମର ଜୀବନରେ ପ୍ରକୃତରେ ଯେମିତି ପ୍ରଥମ ଥର ପାଇଁ ମିଳିଛି। ହଁ, ମନୋବଳ ଠାକୁର ଦେଇଛନ୍ତି, ଆଉ କାହାର ଏଇଟାରେ ନାହିଁ, ଖାଲି ଠାକୁରଙ୍କର ମନୋବଳରେ ଆମେ ଆଜି ଆସିଛୁ ଆଉ ଏଇଠି ଆମେ ଦର୍ଶନ କରିପାରିଛୁ। ରଥରେ ବି ଚଢ଼ିଲୁ, ଦର୍ଶନ କଲୁ, ଆଉ ବହୁତ ଠାକୁରେ ବହୁତ ଆନନ୍ଦ ଦେଲେ, ଭୋଗ ଦେଲେ, ଅଶୋକ କଢ଼ି, ଫୁଲ, ବେଲପତ୍ର ସବୁ ପାଇଲୁ, ଭାରି ଆନନ୍ଦିତ ଆମେ। ଜୟ ଲିଙ୍ଗରାଜ ମହାପ୍ରଭୁ।
ବିଗତ 2 ବର୍ଷ ଧରି ଯେଉଁଭଳି ଭାବେ ବନ୍ଦ ରହିଥିଲା, ରଥ ସିନା ଟଣା ହେଉଥିଲା, କିନ୍ତୁ ଭକ୍ତମାନେ ସାମିଲ ନଥିଲେ। ଆଉ ଗୋଟେ ଯଦି କଥା କହିପାରିବା, ଦେଖନ୍ତୁ ଏଥର ରଥ ଟଣା ହେଉଛି, ଏ ଭକ୍ତମାନେ ସାମିଲ ହେଇଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।